ମୁଁ ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବିଚାର ଚିତା ଲାଗି ଅମାବାସ୍ୟା। ବୋଉ ସକାଳୁ ଉଠି ବାସି କାମ ସାରି ତରତର ହୋଇ ନଈରୁ ଗାଧେଇ ଆସେ। ଓଦା ଲୁଗାରେ ତୁଳସୀ ଚଉରାରେ ପାଣି ଢାଳେ ଢାଳିଦିଏ। ବତୁରା ଅରୁଆ ଚାଉଳ, କୋରା ନଡ଼ିଆ ଧରି ଶିଳରେ ପିଠଉ ବାଟିଲା ବେଳେ ମନେ ପଡ଼େ ଆଜି ଚିତଉ ଅମାବାସ୍ୟା। ନୂଆ ପଲମରେ ଅଣଲେଉଟା ଚିତଉ ପିଠା ତିଆରି କରି ଠାକୁର ଘରକୁ ଦୌଡ଼ିଯାଏ। ତୁଳସୀ ଫୁଲ ଚନ୍ଦନ ଦେଇ ମା ଲକ୍ଷ୍ମୀଙ୍କୁ ପୂଜା କରେ। ଧୂପ ଦୀପ କର୍ପୂର ଆଳତିରେ ଠାକୁର ଘର ପୂରି ଉଠେ। ଚିତଉ ପିଠାକୁ ନୈବେଦ୍ୟ ଦେଇ ମୁଣ୍ଡିଆ ମାରେ। ବାପା ନୂଆ ଧୋତି ଗାମୁଛା ପିନ୍ଧି ବିଲକୁ ବାହାରନ୍ତି। ଫୁଲ ସିନ୍ଦୁରରେ କ୍ଷେତ ପୂଜା କରି ଚିତଉ ପିଠା ଭୋଗ ଲଗାନ୍ତି। ଶ୍ରାବଣ ମାସର ବର୍ଷା ପାଣିରେ ନଈନାଳ ବିଲବାଡ଼ି ବୁଡ଼ି ରହିଥାଏ। ଗେଣ୍ଡା, ବେଙ୍ଗ, ସାପ, ଛୋଟ ଛୋଟ କୀଟପତଙ୍ଗ ଜନ୍ମ ନେଇଥାନ୍ତି। ଚାଷୀମାନଙ୍କୁ ନ କାମୁଡ଼ିବା ପାଇଁ ଚିତଉ ପିଠା ଖାଇବାକୁ ଦିଆଯାଏ। ସଞ୍ଜ ହେଲେ ନଈ ଚିତଉ ପିଠା ଧରି ଯାଇଥାଉ। ଗାଁ ଏମୁଣ୍ଡରୁ ସେମୁଣ୍ଡ ଯାଏ ସମସ୍ତେ ଚିତଉ ପିଠା ଧରି ନଈ ତୁଠକୁ ଆସନ୍ତି। ଦେଖିବାକୁ ଭଲ ଲାଗେ। ସମସ୍ତଙ୍କ ମାଆମାନେ ଖଣ୍ଡେ ପିଠା ଛଡ଼େଇ ପାଣିରେ ପକେଇ କୁହନ୍ତି, ଗେଣ୍ଡା ଚିତଉ ପିଠା ଖା, ମୋ ପୁଅକୁ କାମୁଡ଼ିବୁନି, ମୋ ଝିଅକୁ କାମୁଡ଼ିବୁନି। ମା ହାତରୁ ଚିତଉ ପିଠା ଛଡ଼େଇ ନେଇ ଛୁଆମାନେ ଠିକ୍ ସେହିପରି କୁହନ୍ତି, ଗେଣ୍ଡା ଚିତଉ ପିଠା ଖା, ମୋ ବୋଉକୁ ମୋ ବାପାଙ୍କୁ କାମୁଡ଼ିବୁନି। ସେପଟେ ମାଛ, ବେଙ୍ଗ, ଗେଣ୍ଡାଙ୍କ ଭିତରେ ପିଠା ଖାଇବା ପାଇଁ କାମୁଡ଼ା କାମୁଡ଼ି। ଏପଟେ ଆଗ କିଏ ପିଠା ଛିଡ଼େଇ ପକେଇବ ତା ପାଇଁ ଝଗଡ଼ା। ନଈ ତୁଠକୁ କିଏ କେତେ ପିଠା ଆଣିଥାଏ ତାର ମଧ୍ୟ କଥା ପଡ଼େ। ଗାଁ ଜୀବନ ଯେମିତି ସରଳ, ପୂଜା ପର୍ବାଣୀ ସେମିତି ମନଛୁଆଁ। ସବୁତକ ପୂଜା ପର୍ବାଣୀ ଗାଁ ମାଟିକୁ ଏବେ ବି ବଞ୍ଚେଇ ରଖିଛି। ଆଜି ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଚିତା ଲାଗି କରାହୁଏ। ଆଗରୁ ଏଇ ଚିତା ହୀରା, ଲୀଳା ଓ ମାଣିକରେ ତିଆରି ହୋଇଥିଲା, ଆଉ ଆଜିକାଲି ସୁନାରେ ଚିତା ଲାଗି କରାହୁଏ। ଆପଣମାନେ ସମସ୍ତେ ଚିତା ଲାଗି ଅମାବାସ୍ୟା ବିଷୟରେ ଜାଣନ୍ତି। ମୁଁ ଖାଲି ଏ ଭିଡ଼ିଓଟି ମାଧ୍ୟମରେ ଆପଣମାନଙ୍କର ପିଲାଦିନ ମନେ ପକାଇ ଦେଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।